ଜାନୁଆରୀ 26 ଦିଲ୍ଲୀ ହିଂସାର ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଦୀପ ସିଦ୍ଧୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୁଲିସ। ପଞ୍ଜାବୀ ଅଭିନେତା ହେଉଛନ୍ତି ଦୀପ ସିଦ୍ଧୁ। ଦୀପ ସିଦ୍ଧୁ ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ଦିଲ୍ଲୀ ହରିୟାଣା ବର୍ଡରରେ ସେପ୍ଟେମ୍ବର 25 ତାରିଖରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଦୀପ ସିଦ୍ଧୁ। ଦୀପ ସିଦ୍ଧୁଙ୍କୁ ସେତେବେଳେ କିଛି ଚାଷୀ ନେତା ବିରୋଧ ମଧ୍ୟ କରିଥିଲେ। 26 ତାରିଖରେ ଦିଲ୍ଲୀ ହିଂସା ହେବା ପରେ 27 ତାରିଖରୁ ସେ ଫେରାର ଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦୀପ ସିଦ୍ଧୁ ଗିରଫ ହୋଇଛନ୍ତି, କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଜାନୁଆରୀ 26ରେ ଯେଉଁଭଳି ଭାବରେ ହେଲା ଏଠି ଦିଲ୍ଲୀରେ କୃଷକ ଆନ୍ଦୋଳନ ଭିତରେ, ସେ ଲାଲକିଲ୍ଲାରେ ହଉ, ଯେଉଁଭଳି ଭାବରେ
ଥିଲା, ସେଇ ଦୃଷ୍ଟିରୁ ସେଥିରେ ଦୀପ ସିଦ୍ଧୁକୁ ନିଶ୍ଚିତ ଭାବରେ ଟାର୍ଗେଟ କରାଯାଇଥିଲା ଏବଂ ଦୀପ ସିଦ୍ଧୁ ଯୋଉଭଳି ଭାବରେ କୃଷକମାନଙ୍କ ପାଖକୁ ଯାଇ ସେଠି କୃଷକମାନଙ୍କୁ ଭଡ଼କେଇଥିଲା, ସେଇ ଦୃଷ୍ଟିରୁ ଦୀପ ସିଦ୍ଧୁ ନାଁରେ ହେଇଥିଲା ଯୋଉ ଆରେଷ୍ଟ ୱାରେଣ୍ଟ ଏବଂ ତା ନାଁରେ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ତା ନାଁରେ ଘୋଷଣା କରାହେଇଥିଲା। ଏବଂ ଦୀପ ସିଦ୍ଧୁ ଗିରଫ ହବା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ପାଇଁ ବହୁତ ବଡ ସଫଳତା ବୋଲି ଆମେ କହିପାରିବା। ଏବଂ ଯୋଉ 8 ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିଥିଲା ବା ସେମାନଙ୍କୁ ଭଗୋଡ଼ା ଘୋଷିତ କରାଯାଇଥିଲା ବା ସେମାନଙ୍କ ନାଁରେ 4 ଜଣଙ୍କ ନାଁରେ ଲକ୍ଷେ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ଆଉ 4 ଜଣଙ୍କ ନାଁରେ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଏବଂ ଦୀପ ସିଦ୍ଧୁ ଗିରଫଦାର ହବା ନିଶ୍ଚିତ ଭାବରେ ବହୁତ ବଡ ଖବର ଏବଂ ଦିଲ୍ଲୀ ପୋଲିସ ପାଇଁ ବହୁତ ବଡ ସଫଳତା। ଦୀପ ସିଦ୍ଧୁ ଯିଏକି ତାକୁ ପୁରୁଣା ଜଣେ ଏମପିଙ୍କ ନାଁରେ ତାଙ୍କୁ ଯୋଡ଼ା ଯାଇଥିଲା, ସେ ତାଙ୍କର ଇଲେକ୍ସନ ଏଜେଣ୍ଟ ଥିଲେ ଏବଂ ତାପରେ କୃଷକ ଆନ୍ଦୋଳନର ନେତାମାନେ ମଧ୍ୟ କହିଥିଲେ ଯେ ଲାଲକିଲ୍ଲା ହିଂସାରେ ବା ଲାଲକିଲ୍ଲାରେ ଯୋଉ ନିନ୍ଦାଜନକ କାର୍ଯ୍ୟ ହେଲା, ସେଥିରେ ଆମର କୌଣସି ହାତ ନଥିଲା। ଏବଂ ସେଇ ଦୃଷ୍ଟିରୁ ଯିଏ ଝଣ୍ଡା ଫେରେଇଥିଲା, ସେ ଯୁଗରାଜ ସିଂ ହଉ ବା ଦୀପ ସିଦ୍ଧୁ ହଉ, ଆଉ 6 ଜଣଙ୍କ ନାଁରେ ଯେଉଁଭଳି ଭାବରେ ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ଦୀପ ସିଦ୍ଧୁକୁ ଗିରଫ କରିବା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ପାଇଁ ଗୋଟେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା। ବର୍ତ୍ତମାନ ଜାନୁଆରୀ 26ରେ ଯୋଉଭଳି ଭାବରେ ଦିଲ୍ଲୀରେ ହିଂସା ହେଇଥିଲା, ସେଥିରେ କଣ ଥିଲା ୟାର ରୋଲ ଏବଂ ସେଟାକୁ ସମସ୍ତ ପ୍ରକାରର ପଚରା ଉଚରା ପରେ ଜଣା ପଡିବ। ଏବଂ ଏକଡ଼େ କୃଷକ ଆନ୍ଦୋଳନ ଜାରି ରହିଛି, ଏକଡ଼େ ଯିଏ ମୁଖ୍ୟ ଆରୋପି ଥିଲା ଦୀପ ସିଦ୍ଧୁ, ତାର ଆରେଷ୍ଟ ହବା ନିଶ୍ଚିତ ଭାବରେ ବହୁତ ବଡ ଖବର ବୋଲି ଆମେ କହିପାରିବା। ବର୍ତ୍ତମାନ ଦିଲ୍ଲୀ ପୋଲିସ ତରଫରୁ ସୂଚନା ଦିଆଯାଇଛି ଯେ ବହୁତ ଜଲ୍ଦି ସେ ଆଉ ତାଙ୍କର ସହଯୋଗୀ ଯୋଉମାନଙ୍କ ନାଁରେ ଗିରଫଦାରୀର ୱାରେଣ୍ଟ ବାହାରିଛି, ସେମାନଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ତାର ନିଜର କବ୍ଜାରେ ଆଣିବ। ତେଣୁକରି ଦୀପ ସିଦ୍ଧୁ ଆରେଷ୍ଟ ହବାଟା ଆମେ କହିପାରିବା ନିଶ୍ଚିତ ଭାବରେ ଜାନୁଆରୀ 26ରେ ଯୋଉ ଦିଲ୍ଲୀରେ ହିଂସା ହେଇଥିଲା, ତାର ମୁଖ୍ୟ ନାୟକ ରୂପରେ
ନିହାତି ଭାବରେ, ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଜାନୁଆରୀ 26ରେ ଦିଲ୍ଲୀରେ ଯେଭଳି ହିଂସାକାଣ୍ଡ ଘଟିଥିଲା, ତାର ମୁଖ୍ୟ ସୂତ୍ରଧର ବୋଲି ଦୀପ ସିଦ୍ଧୁକୁ କୁହାଯାଉଛି ଏବଂ ତାକୁ ଗିରଫ କରିଛି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।